ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ଆପଣମାନେ ରେଡ଼ି ତ? ମୁଁ ବି ରେଡ଼ି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଭାଇ, ଏଥର ରଜ ଭାଇ କୁଆଡ଼େ ବେଶୀ ବୁଲାବୁଲି ହେଇପାରିଲାନି, କାହିଁକିନା ଭାଇ ବର୍ଷା ଲାଗିକି ରହିଛି। ଆଜି ପର୍ଯ୍ୟନ୍ତ ଭାଇ ଦେଖନ୍ତୁ, ପୁରା ବର୍ଷା ଲାଗି ରହିଛି। ଏବେ ବି ପୁରା ଧୀରେ ଧୀରେ ଝିପ୍ ଝିପ୍ ବର୍ଷା ଲାଗି ରହିଛି। ତ ଭାଇ, ଆଜି ବାହାରିଥିଲୁ ଆମେ ଟିକେ ନନ୍ଦନକାନନ ଯିବା ପାଇଁ, କିନ୍ତୁ ସକାଳୁ ଭାଇ ବର୍ଷା ହେଇଗଲା, କୁଆଡ଼େ ଭାଇ ଇଚ୍ଛା ହେଲାନି ଯିବା ପାଇଁ। ତ ଆମେ ଭାଇ ହେବ ଯଦି କାଲି ବାହାରୁଛୁ ଯିବୁ। ତ ଭାଇ, ଭଗବାନଙ୍କୁ ପ୍ରାର୍ଥନା କରିବା କାଲି କେମିତି ସକାଳୁ ସକାଳୁ ବର୍ଷା ନ ହଉ। ବର୍ଷା ହେଲା ମାନେ ଭାଇ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିବାନି, କିଛି ନାହିଁ, ପୁରା ଭାଇ ବିରକ୍ତ ଲାଗିବ। ତ ଭାଇ, ନନ୍ଦନକାନନ ଭାଇ ଯାଇଥିବା, ଯଦି ବର୍ଷା ହେଲା ପଶୁପକ୍ଷୀ ବି କୁଆଡ଼େ ଭାଇ ବାହାରକୁ ବୁଲି ପାରିବେନି କି ଆମେ ଭାଇ ପୁରା ବାହାରେ ବୁଲାବୁଲି କରିବାକୁ ଭଲ ଲାଗିବନି। ତ ଆଜି ଭାଇ ଟାଇମ୍ ହେଇଗଲାଣି 11ଟା। ମୁଁ ଯାଉଛି ଏବେ ଅଫିସ୍ ଯିବି। ତ ଖାଇ ପିଇକି ମୁଁ ରେଡ଼ି ହେଲାଣି। ତ ଆଉ ଚାଲନ୍ତୁ, ଲେଟ୍ କରିବାନି, ଅଫିସ୍ ଯିବା ଆଉ ଦେଖିବା କାଲି କ'ଣ ହେଉଛି। ଆମ ଆଦି ଏପଟେ ଦେଖନ୍ତୁ କେମିତି ଗାଧଉଛି। 11ଟା ହେଲାଣି, ସେ ଭାଇ କେତେ ପଚରା ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଗାଧେଇ ଖାଇ ପିଇକି ଅଫିସ୍ ବାହାରିଲିଣି, ସେ ଏପର୍ଯ୍ୟନ୍ତ ଗାଧେଇନି। ଏଇଭଳିଆ ପିଲାଙ୍କୁ ଦେଖନ୍ତୁ କ'ଣ କହିବା। କାଲିଠୁ ସ୍କୁଲ ଖୋଲିଯିବ, କାଲିଠୁ ତା ମନ ଦୁଃଖ ହେଇଯିବ, କାଲି ସ୍କୁଲ ଖୋଲିଯିବ। ତ ଆଉ ଚାଲନ୍ତୁ, ଲେଟ୍ କରିବାନି, ଆଉ ଏବେ ଅଫିସ୍ ଯିବା। ଆଉ କାଲି ଭାଇ ଭଗବାନଙ୍କୁ ପ୍ରାର୍ଥନା କରିବା କାଲି କେମିତି ସକାଳୁ ସକାଳୁ ବର୍ଷା ନ ହଉ। ବର୍ଷା ନହେଲେ ଭାଇ ବୁଲାବୁଲି କରିବାକୁ ଯିବା ଆଉ ସିଆଡ଼େ ପୁରା ଏନ୍ଜୟ କରିବା। ଅଫିସରୁ ତ ଏବେ ସାଙ୍ଗମାନେ କାମ ସରିଲାଣି, ଆଉ ଏବେ ମୁଁ ବାହାରିଲି, ଯାଉଛି ଘରକୁ ଯିବି। ଭୋକ ତ ପ୍ରବଳ ହେଲାଣି, ଟାଇମ୍ ହେଲା 1:30। ଆଉ ଦେଖନ୍ତୁ, ମଣ୍ଡି ପାଇଁ ତ ଭାଇ ଧାନ ଗୁଡ଼ା ବି ଆସିଗଲାଣି। ତ ଆଉ କେତେ ସମୟ ଭିତରେ ଭାଇ ମଣ୍ଡି ବି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା ଘରକୁ, ଭୋକ ହେଲାଣି, ଭୋକ। ତ ଦେଖିବା ଆଜି ଖାଇବାକୁ କ'ଣ ହେଇଛି। ଆଉ ତ ଭାଇ ଗୁରୁବାର ନିହାତି ଭାଇ ସାଧା ଫାଧା ହେଇଥିବ। ତ ଭାଇ ପ୍ରବଳ ଜୋର ଭୋକ, ଆଉ ଭୋକ ଭାଇ ସମ୍ଭାଳି ହେଉନି। 10ଟା ଆସିକି ଖାଇଲି, 1:30 ହେଇଗଲାଣି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଭାଇ ବର୍ଷା ପାଇଁ ଦେଖନ୍ତୁ, ଏବେ ପାଲ ଫାଲ ଭାଇ ଘୋଡ଼ା ହେଇକି ଆସିଛି ଏଠି ଧାନ ଗୁଡ଼ା। ନହେଲେ ଭାଇ ଦେଖନ୍ତୁ, ବର୍ଷା ହେଲେ ଏଗୁଡ଼ା କେମିତି କାଦୁଅ ଫାଦୁଅ ହେଇଯାଉଛି। ଏପଟେ ଭାଇ ଟିକେ ପାଣି ବି ରହିଯାଇଛି। ଏଗୁଡ଼ା ଭାଇ ସବୁ ଧାନ ଗୁଡ଼ା ଭାଇ ଆଗରୁ ଆସି ଥୁଆ ହେଇଯାଇଛି, ସେଥିପାଇଁ ପାଲ ଫାଲ ଘୋଡ଼େଇକି ପୁରା ରେଡ଼ି କରିଦେଇଛନ୍ତି। ଘରେ ଆସିକି ଏବେ ଭାଇ ପହଞ୍ଚିଲି, ଆଉ ଘରେ ଆସିକି ଦେଖିଲା ସବୁ ବୋଉ କୁଆଡ଼େ ନାହିଁ, କୁଆଡ଼େ ଯାଇଛି। ଆମ ପୁଅ ଭାଇ ମାମୁଁ ଘରେ ଯାଇଥିଲା ରଜ ପାଇଁ ବୁଲିବାକୁ, ଏବେ ଘରକୁ ଆଇଛି। ଆସିକି ତା ନୂଆ ପ୍ୟାଣ୍ଟ ସାର୍ଟ ଖୋଲା ଖୋଲି ନାହିଁ। ଆସିଯାଇ ତ ଭାଇ ସ୍ପେଶାଲ୍ ଭାତ, ଡାଲି ଆଉ ଗୋଟେ ଦହି, ଏପଟେ ପାମ୍ପଡ଼ ଆଉ ପୋଟଳ ଆଳୁ କଷା। ଚାଲନ୍ତୁ ଖାଇବା। ଆମ ଝିଅ ବସି ତାର ସିଡ଼ି ଉପରେ ବସି କଲରିଂ କରୁଛି ତା କାଗଜଟା। କେଉଁ ଚିତ୍ର କରୁଛୁ? ହୁଁ, ଫୁଲ। ଦେଖନ୍ତୁ, ଧୀରେ ଧୀରେ ଏବେ ଷ୍ଟାର୍ଟ କଲା। ଆଉ ଦେଖିବା, ଏବେ ତ ମୁଁ ଖେଳିବାକୁ ଯିବି, ଆଇଲା ପରେ ଦେଖିବା ସେ କେମିତିଆ ମାନେ ବହୁତ ବଢ଼ିଆ ଡିଜାଇନ୍ କରୁଛି କି କ'ଣ କରୁଛି, ଆସିଲେ ଦେଖିବା।
ଏଇ ଝିଅଟାକୁ ନିଦ ମାରୁନି ଦେଖେ ନା କଣ ଲେଖୁଛି ନା ଚିତ୍ର କରୁଛୁ?
ଚିତ୍ର କରୁଛି ବସିକି ଏଠି।
କଣ ନେବୁ?
ଖେଳା ଖେଳି କରିକି ଆସିକି ସାଙ୍ଗମାନେ ଗାଧୁଆ କରିକି ଭଗବାନଙ୍କୁ ପ୍ରାର୍ଥନା ମୋର ସରିଲାଣି। ଆଉ ଭାଇ ଘର ଭିତରେ ଦେଖନ୍ତୁ ଭାଇ କେତେ ଜୋର ଝାଳ ହେଉଛି। ମାନେ ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ହେବ କି ନାହିଁ, କିନ୍ତୁ କେତେ ଜୋର ଝାଳ ଦେଖନ୍ତୁ। ତ ଭାଇ ଘର ଭିତରେ ପ୍ରବଳ ଗରମ ହେଲାଣି। ତ ଭାଇ ବାହାରକୁ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା, ଫ୍ରେଶ୍ ପବନ ଖାଇଲେ ବହୁତ ଭଲ ଲାଗିବ, ମାଇଣ୍ଡଟା ବି ପୁରା ଫ୍ରେଶ୍ ରହିବ। ଖେଳିକି ଆସିଲା ଆସିକି ଭାଇ ଡିଜେଟା ଭାଇ ଆସୁଥିଲା, ଜଣଙ୍କ ଭାଇ ବାହାଘର ପ୍ରସେସନ୍ ହେଉଛି, କ'ଣ କେମିତି ନାଚ ହେଉଛି କ'ଣ ହେଉଛି ଭାଇ, ଡିଜେ ପ୍ରସେସନ୍ଟା କ'ଣ କେମିତି ହେଉଛି। ତ ଚାଲନ୍ତୁ ଟିକେ ଭାଇ ବାହାରେ ଦେଖିଦେବା। ଆଉ ଭାଇ ଘର ଭିତରେ ବିଲକୁଲ ବି ରହୁନି, ଏତେ ଜୋର ପୁରା ଗରମ ହେଲାଣି।
Conmigo no juegues, no soy un juguete que usa cuando quiere. A eso no le doy, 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 no le doy. Todo pendiente de mí party. Mira bailando y se le pone naughty. Con mi movimiento.
କିଏ ଡିଜେ ଦେଖିଯିବ? ଆରେ ତୁ ଡିଜେ ଦେଖିଯିବୁ? ତୁ ଡିଜେ ଦେଖିବୁ ନା ସିଏ? ଆ ଡିଜେ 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 କିଏ ଦେଖିଛ? ଡିଜେ କିଏ ଦେଖିଯିବ? ତୁ କହିଦେଖ ମୁଁ। ତୁ ଦେଖିଯିବୁ? ଡିଜେ ଦେଖିଯିବୁ? ଏଇ ପ୍ରସେସନଟା ଭାଇ ବହୁତ ବୋବାଲି ଆଉ ବଢ଼ିଆ ଏଣ୍ଟରଟେନମେଣ୍ଟ ଲାଗିଲା। ଆଉ ବହୁତ ପ୍ରକାର ଡ୍ୟାନ୍ସ ଦେଖିବାକୁ ମିଳିଲା ତା ଭିତରେ, ଭଲ ଲାଗିଲା। ତ ଭାଇ ଏମିତିଆ ଭାଇ ପ୍ରସେସନଟା କରିବା କଥା ନିହାତି। ଆମ ପୁଅ ଝିଅଙ୍କର ଖାଇବା ସରିଲା, ମୁଁ ଯାଉଛି ଖାଇବି। ମୋତେ ଭାଇ ପ୍ରବଳ ଜୋର ନିଦ ଲାଗିଲାଣି।
ଦେଖନ୍ତୁ, ଏବେ ଖାଇ ଦେଇକି ଆସି ମୋବାଇଲ ଧରିଲା, ମୋବାଇଲ ଟିକେ ଦେଖିବ, ତାପରେ ଶୋଇବ। କାଲି ତମର ସ୍କୁଲ ଖୋଲିବ। ତୁ ଖାଇନୁ ଭାତ? ଖାଇସାରିଲୁଣି? ଆମ ସାନ ଝିଅ ଖାଇ ଦେଇଛି, ଏପଟେ ଇଏ ଗୁଡୁଲି ଖାଇନି। ମୁଁ ଯାଉଛି ଖାଇ, ମୋତେ ପ୍ରବଳ ଜୋର ଭୋକ ହେଲାଣି। ତ ଆଜି ଭାଇ ତୁ ଡିଜେ ଦେଖିବାକୁ ଯାଇଥିଲୁ, କେମିତି ଲାଗିଲା? ଭଲ ଲାଗିଲା? ତୋ ବାହାରକୁ ଏମିତିଆ ଡିଜେ ଆସିବ ନା? ନାଇଁ, ତୋ ବାହାରକୁ ଏମିତି ଆସିବ ନା ୟାଠୁ ଭଲ ଆସିବ? ୟାଠୁ ଭଲ।
ମୁଁ ପୁଅ, ତମ ଘରକୁ
କଣ ପୁଅ ହେଲେ କଣ ତୋ ବାହାରକୁ ଯେତେବେଳେ ବରଯାତ୍ରୀ ଆସେ ଭଲ ଆସେ କି ନାଇଁ? ନା ଝିଅ, ୟା ବାହାରୁ ଭଲ ଆସେନି ଡିଜେ? ତୋର କୋଉ ଡିଜେ ଆସିବ, ଜେବି ନା ସାଇ ପ୍ରୋ ନା କ'ଣ? ସାଇ ପ୍ରୋ। ତବେ ଚାଲନ୍ତୁ ଖାଇବା, ଭୋକ ହେଲାଣି। ଦେଖିବା ଘରେ କ'ଣ ହେଇଛି ଖାଇବା ପାଇଁ। ତ ଭାଇ, 9ଟା ପରେ ଗଲା ଟାଇମ୍, ମୋତେ ପ୍ରବଳ ଜୋର ନିଦ ଲାଗିଲାଣି। କାଲି ଭାଇ ଟିକେ ବୁଲିବାକୁ ଯିବାର ଥିଲା, କିନ୍ତୁ ଭାଇ ଟିକେ କାମ ଆସିଲା ଯେ ଆଉ କାଲି ଯାଇହେବନି। ହେବ ଯଦି ପରଦିନ ଆମେ ଯିବା। କାରଣ ଆଉ ଖାଇବା ଲେଟ୍ କରିବାନି, ପ୍ରବଳ ଜୋର ନିଦ। ଚାଲ, ତାଙ୍କ ଘରୁ ଆମ ଘରକୁ ନେଇକି ଆସିଲେ। ବୋଉ, ବୋଉ, ସେ ଗୋଟେ ଶୋଇଛି, ଇଏ ଏପଟେ ବସିକି କ'ଣ ପଢୁଛ କିରେ? ଏ ତମ ଚେୟାର ନେଇଗଲା, ଚେୟାର ନେଇଗଲା। ହଁ, ରାତିରେ ମୁଣ୍ଡ କୁଣ୍ଡା ହେଲା। ଆଉ ଏ ଜଟିଆ, ଜଟିଆ ବାବା। ତ ଏବେ ସାଙ୍ଗମାନେ, ମୁଁ ଆସିଲି ଶୋଇବାକୁ, ମୋତେ ପ୍ରବଳ ଜୋର ନିଦ ଲାଗିଲାଣି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।